Hello everyone, this is Shivangi and we are back with another video. So guys, ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା +2 ବୋର୍ଡ଼ ପାଇଁ, CHSE board ପାଇଁ ଆମେ କେମିତି ପ୍ରିପେୟାର କରିବା। ସୋ ୟାର, ମୁଁ 11th କିଛି ଭଲସେ ପଢ଼ିନି, କ'ଣ ମୁଁ +2 ଭଲ କରିପାରିବି? ୟାର, ମୁଁ 10thରେ I was the average student, କ'ଣ ମୁଁ +2ରେ ଭଲ କରିପାରିବି? ଯଦି ବି ମୁଁ ତ କୋଚିଂ ନେଉନି, ମୁଁ ତ ୟୁଟ୍ୟୁବରୁ ପଢ଼ୁଛି, କେମିତି ଭଲ କରିପାରିବି? ତ ଗାଇଜ୍, ଏହି ଭିଡ଼ିଓରେ ଆପଣଙ୍କ ସବୁ ଟେନସନ୍ ଦୂର ହେବାକୁ ଯାଉଛି ଆଣ୍ଡ ସବୁ ଡାଉଟ୍ ବି କ୍ଲିୟର ହେବାକୁ ଯାଉଛି। ପଏଣ୍ଟ ୱାଇଜ୍ କହିବି, ସବୁ ଡାଉଟ୍ କ୍ଲିୟର କରିବି, where to study, how to start ଆଉ how to understand your pattern, study material, ସବୁକିଛି ଏହି ଭିଡ଼ିଓରେ ଆପଣଙ୍କର କ୍ଲିୟର ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So first point you need to know is be positive. Corona ବାଲା ପଜିଟିଭ୍ ନୁହେଁ, ଲାଇଫ୍ରେ ପଜିଟିଭ୍ ହେବା, ନେଚର କ୍ୟାରେକ୍ଟରରେ ପଜିଟିଭ୍ ହେବା। I mean to say କି you have to be positive. Tension ନେବା ଯେଉଁ ମେନ୍ କାରଣ ଯେଉଁ ହେଉଛି, ଟେନସନ୍ ନେବା ପ୍ରଥମେ ଦୂର କରନ୍ତୁ। ସମସ୍ତେ ଅଧେ ପିଲା ଏକ୍ଜାମ୍ ଖରାପ କରନ୍ତି, ପ୍ରିପେୟାର ହେଇପାରନ୍ତିନି, ଟେନସନ୍ ହେଇଯାନ୍ତି କି କେଉଁଠୁ ଷ୍ଟାର୍ଟ କରିବି, କେମିତି ଷ୍ଟାର୍ଟ କରିବି, ଏ ଭାବି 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 ତାଙ୍କର ଟାଇମ୍ ପଳାଏ ଆଣ୍ଡ ଲାଷ୍ଟକୁ ଦେଖିଲା ବେଳକୁ ସିଲାବସ୍ କିଛି ସରିନଥାଏ। ତ ପ୍ରଥମେ ଟେନସନ୍ ନେବା ବନ୍ଦ କର ଆଣ୍ଡ ପଢ଼ିବା ଷ୍ଟାର୍ଟ କର। ଆମକୁ ଡରିବାର ନାହିଁ, जो डर गया समझो मर गया। ତ ଆମକୁ ଡରିବାର ନାହିଁ, ରାଦର ଦେନ୍ ତାକୁ ଚୁପଚାପ କାମ୍ ହେଇକିରି ତାକୁ ଫେସ୍ କରିବାର ଅଛି। You need to be calm, focused and have a positive environment, ଯେଉଁଠିକି ଆପଣ ଧ୍ୟାନ ଲଗେଇକି ପଢ଼ିପାରୁଥିବେ। ଡିଷ୍ଟର୍ବ ଥିଲେ ଆପଣ ଭଲସେ ପଢ଼ିପାରିବେନି, ବସ୍ ବହି ସାମ୍ନାରେ ବସିଥିବେ କିନ୍ତୁ ମୁଣ୍ଡରେ କିଛି ପଶୁନଥିବ। ତ first you need to do is be calm, be positive, be focused and tension free ହେଇଯାଅ। ତ ଏବେ ଆମେ ପଏଣ୍ଟକୁ ଆସିବା, like how to study, where to study. So first of all ଆସୁଛି ୱେର୍ ଟୁ ଷ୍ଟଡି। ବହୁତ ପିଲା କନଫ୍ୟୁଜ୍ ଥାଆନ୍ତି କି ଅନଲାଇନ୍ କୋଚିଂ ନେବେ, ପେଡ୍ କ୍ଲାସ୍ କରିବେ ନା ୟୁଟ୍ୟୁବରୁ ପଢ଼ିବେ। ତ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ। ଏଇନେ କେତେଟା ପିଲା ଥିଲେ, ସେମାନେ କହୁଥିଲେ ଯେ ମୋତେ ଅଫଲାଇନ୍ କୋଚିଂ ଭଲ ଲାଗୁନି, because ସେଇଟା ଯିବା ଆସିବା ମୋ ଟାଇମ୍ ୱେଷ୍ଟ ହେଉଛି, ମୁଁ ୟୁଟ୍ୟୁବରୁ ପଢ଼ିପାରିବି। ତ ଡେଫିନେଟଲି ଆପଣ ୟୁଟ୍ୟୁବରୁ ପଢ଼ିପାରିବେ। ୟୁଟ୍ୟୁବରେ ଢେର ସାରା ଚ୍ୟାନେଲ୍ ଅଛି, ଆପଣ ପଢ଼ିପାରିବେ। ବହୁତ ପିଲା ପଚାରୁଥିଲେ CBSE CHSE କ'ଣ ସେମ୍? ତ yes, syllabus is same, but ଯେଉଁ କଟ୍ ପୋର୍ସନଟା ଯେଉଁ ଅଛି ସେଇଟା ସେମ୍ ନାହିଁ। ବଟ୍ ଆପଣ ଭିଡ଼ିଓ ଦେଖିଲେ ଆପଣଙ୍କୁ କନସେପ୍ଟ କ୍ଲିୟର ହେବ। Video and concept are the same, bus the thing is ଆମର କ୍ୱେଶ୍ଚିନ୍ ପ୍ୟାଟର୍ନ ଅଲଗା, ତାଙ୍କର କ୍ୱେଶ୍ଚିନ୍ ପ୍ୟାଟର୍ନ ଅଲଗା, ସେଇଭଳି ଡିଫରେନ୍ସ ହେଇଥାଏ। ତ ଏଇଟା ଆପଣ ଧୀରେ ଧୀରେ ଯେତେବେଳେ CHSEରେ ପଢ଼ିବା ଷ୍ଟାର୍ଟ କରିବେ, ଆପଣ ସେଇଟା ବୁଝିଦେବେ। ତ yes, you can watch CBSE video and CHSEରେ B YouTube channel ହେଲାଣି, CHSEର ବି ଆର୍ଟ୍ସ, କମର୍ସ, ସାଇନ୍ସର ଭିଡ଼ିଓ ହେଲାଣି, ଲେକ୍ଚର ହେଲାଣି। ସୋ ଆପଣ ସେଇଗୁଡ଼ାକୁ ବି ଦେଖିପାରିବେ। ଯଦି ଆପଣ ହିନ୍ଦୀରେ କମ୍ଫର୍ଟେବଲ୍ ନାହାନ୍ତି, then you can also watch that. ଆଉ ଯଦି କିଏ ପେଡ୍ କ୍ଲାସେସ୍ କରୁଛି ଓଡ଼ିଶାରେ, because normally ଓଡ଼ିଶାରେ ପସିବଲ୍ ତ ନୁହେଁ ପୁରାପୁରି କୋର୍ସ ଦେଇଦେବାଟା, ଯଦି କିଏ ପେଡ୍ କ୍ଲାସେସ୍ ବି କରୁଛି ତ ଠିକ୍ ଅଛି। ଏମିତି ବି ଅଫଲାଇନ୍ ଯାଇଥିଲେ ପର୍ ମନ୍ଥ ଆପଣଙ୍କୁ 2000 ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ତ ସେ ସାଲ ୱାର୍କା ବି ଯଦି 1000 2000 ନେଉଛନ୍ତି ତ no problem, investment is good. Investment in books and studies are always good. ତୁମକୁ ବହୁତ ଭଲ ରିଟର୍ନ ମିଳିବ। ତ ଏମିତି ସମସ୍ତଙ୍କ ମନରେ ପେଡ୍ କ୍ଲାସେସ୍କୁ ନେଇକି ସଦାବେଳେ ଯେଉଁ ହେଟ୍ ଥାଏ ନା ୟାର, ସେଇଟା ଛାଡ଼ିବ ହିଁ ଲାଇଫ୍ରେ ଆଗକୁ ବଢ଼ିପାରିବ। Okay, so you need to understand. ଆଉ ଫ୍ରି କଣ୍ଟେଣ୍ଟ ତ ଆରାମସେ ୟୁଟ୍ୟୁବରେ ଅଛି। ଯଦି ଆପଣ ଫିଜିକ୍ସ ବାଲାର ପେଡ୍ କ୍ଲାସେସ୍ ଯଦି କରିବାକୁ ଚାହୁଁଛନ୍ତି କରିପାରିବେ, ଆଉ ଆଇଦର ଅପନି କକ୍ଷା ସେଇଠି ବି ପଢ଼ା ହେଉଛି, ସେଇଠି ବି ପଢ଼ିପାରିବେ। ତ ଏଇଟା ହେଇଗଲା ଆପଣ କେଉଁଠୁ ପଢ଼ିବେ, ଆପଣଙ୍କ ୱିଶ୍। ଆପଣ ଚାହେ ପର୍ସନାଲ୍ ଟ୍ୟୁସନ୍ରୁ ପଢ଼ନ୍ତୁ କି ଅଫଲାଇନ୍ କୋଚିଂ ଯାଆନ୍ତୁ କି ଅନଲାଇନ୍ କୋଚିଂ କରନ୍ତୁ, ଯେଉଁଠି ବି ପଢ଼ନ୍ତୁ, ଯେଉଁଠି ଆପଣଙ୍କୁ ସୁବିଧା ହେଉଛି, ଆପଣଙ୍କ ଡାଉଟ୍ କ୍ଲିୟର୍ ହେଉଛି, ସେଇଠି ଯାଇକି ପଢ଼ନ୍ତୁ। ତାପରେ ରହିଲା how to study. ତ ମୋଷ୍ଟଲି ପିଲା ଯେଉଁ କରନ୍ତି ଭୁଲ ଷ୍ଟଡି କରନ୍ତି। ତ ଆପଣ କ'ଣ କରିବାର ଅଛି, ମେନଲି ତ ଏଇନେ ମୁଁ ଦେଖୁଛି 90% ୟୁଟ୍ୟୁବରୁ ହିଁ ପଢ଼ୁଛନ୍ତି। ତ ଏଇନେ ତମ ଇଚ୍ଛାରୁ ତମେ ପଢ଼ିପାରିବ, କେଉଁଠି ମାନେ କେତେବେଳେ ବି ପଢ଼ିବାର ଅଛି ତମେ ପଢ଼ିପାରିବ। ତ ପଢ଼ିବା ପୂର୍ବରୁ, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କାମ କରିବେ ନା, ବହିରୁ ଯେକୌଣସି ବହି ଆଣିଛନ୍ତି, ବହି ପାଇଁ ମୁଁ ଅଲଗା ଭିଡ଼ିଓ ବନେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଦୁଇଟା ଭିଡ଼ିଓ ଅଛି, ସେ ଦୁଇଟା ଭିଡ଼ିଓ କ୍ଲିୟର୍ କରିପାରିବେ ଦେଖିକି। ତ ଯେକୌଣସି ବହିରୁ ପଢ଼ୁଛନ୍ତି, ସେ ବହି ଆଗ ସେ ଚାପ୍ଟରକୁ ଥରେ ପଢ଼ି ନିଅନ୍ତୁ, ତାପରେ ଯାଇକି ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କୁ ମାନେ 2x ମୁଣ୍ଡରେ ଅଧିକ ପଶିବ। ଏଇଟା ବହୁତ ହି ଇଫେକ୍ଟିଭ୍ କରିବ। ପିଲା ଭୁଲ ୱେରେ ପଢ଼ନ୍ତି, ଶୋଇକିରି ଭିଡ଼ିଓ ଦେଖନ୍ତି, ଖାଇଲା ବେଳେ ଭିଡ଼ିଓ ଦେଖନ୍ତି ନା, ଆକ୍ଚୁଆଲି ତୁମେ ବୁଝିପାର ସେଇ ଟାଇମ୍ରେ, ବଟ୍ ତୁମର ଯେଉଁ କନସେନ୍ଟ୍ରେସନ୍ ସେତେ ରହିନଥାଏ, ସେଇଟା ଗୋଟେ ଟେମ୍ପୋରାରୀ ମେମୋରିରେ ପଶିଯାଇଥାଏ ଆଉ ସେତେ ବି ଭଲସେ ତୁମେ ବୁଝିପାରିବନି। ଯଦି ଗୋଟେ କ୍ଲାସରୁମ୍ ଭଳି ଏନଭାୟରମେଣ୍ଟରେ ତୁମେ ପଢ଼ିବ, ବହି ଖାତା ଧରିକିରି ବସିକିରି ଆଉ।
ନୋଟ୍ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ, ଗୋଟେ ହାତରେ ପେନସିଲ୍ ଖାତା ଯେମିତି ହେଲେ ଧରିବ, because hand memory ବୋଲି ଗୋଟେ ଜିନିଷ ଥାଏ ଆଉ ସେଇଟା ବହୁତ ହି ଇଫେକ୍ଟିଭ୍ ଥାଏ ତୁମ ନର୍ମାଲ୍ ମେମୋରିଠୁ। ତ ସେଇ ଟାଇମ୍ରେ ଆପଣ ଭିଡ଼ିଓକୁ ଟିକେ ପଜ୍ କରିକି ଟିକେ ନୋଟ୍ ବି ବନେଇଦେବେ। ସେଇଥିରେ କ'ଣ ହେବ, ଟିକେ ବୁଝିବାକୁ ଟାଇମ୍ ବି ଲାଗିଲା, ମାନେ ମୁଣ୍ଡରେ ୟାର ଏତେ ଫାଷ୍ଟ ଫାଷ୍ଟ ହେଲେ ବି ନା ମୁଣ୍ଡରେ ପଶେନି। ସେଇ ଟାଇମ୍ରେ ଲାଗେ କି ମୁଁ ସବୁ ବୁଝିଯାଉଛି, ବଟ୍ ଆଫ୍ଟର ସମ୍ ଟାଇମ୍ ଆପଣଙ୍କୁ ପୁଣି କିଛି ଡାଉଟ୍ ହେବ, ପୁଣି ଆପଣ ଗୋଟେ ଭିଡ଼ିଓ ଦେଖିବା ପୁଣି ଷ୍ଟାର୍ଟ କରିଦେବେ। That is basically waste of time, right? ତ ଆପଣ ଯାହା ବି ପଢ଼ୁଛନ୍ତି, ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍, ଟିକେ ଟିକେ ନୋଟ୍ ବନେଇକି ରଖନ୍ତୁ, ତାକି କ'ଣ ହେବ ନା ପୁଣି ଯଦି 2-3 ଦିନ ପରେ ପୁଣି ଦେଖିବାକୁ ପଡ଼ିବ, ତ ଭିଡ଼ିଓ ଆଉ ନ ଦେଖିକି କ'ଣ କରିବେ, ପୁଣି ଥରେ ସେ ନୋଟ୍କୁ ଦେଖିଦେବେ, ଆପଣଙ୍କୁ ସବୁକିଛି ମନେ ରହିଯିବ, ପୁଣି ମନେ ପଡ଼ିଯିବ। And that is very effective study, that is known as smart study. ତ ନର୍ମାଲି ପ୍ଲସ୍ ଟୁରେ ଭଲ ସିକ୍ୟୋର କରିବା ପାଇଁ ଆପଣଙ୍କୁ ଦରକାର hard work plus smart work equal to success. So ଏ ଦୁଇଟା ଆପଣଙ୍କୁ ମିଶିକି କରିବାକୁ ପଡ଼ିବ। ଖାଲି ହାର୍ଡ଼ୱାର୍କ, ଖାଲି ସ୍ମାର୍ଟ ୱାର୍କ କଲେ ହେବନି। If you want to score above 90%, ଆପଣଙ୍କୁ ଦୁଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ how to study, where to study ହେଇଗଲା। ତ your fourth point is ୟାର କି ଅଣ୍ଡରଷ୍ଟାଣ୍ଡ your board. ତ ବେସିକାଲି ଆପଣଙ୍କ କ'ଣ, CHSE board is new for everyone. ଚାହେ ତୁମେ BSEରେ ପଢ଼, ଚାହେ ତୁମେ CBSEରେ ପଢ଼ କିମ୍ବା ICSE ପଢ଼, ତମର ଏହି ବୋର୍ଡ଼ଟା ହେଉଛି ନ୍ୟୁ। ୟା ପୂର୍ବରୁ ଏଇଟା ନଥିଲା। ଏବେ BSE ପିଲା କହିବେ ତ ଏଇଟା ଆମରି ବୋର୍ଡ଼, ଖାଲି ଇଂଲିଶରେ ଡିଫରେନ୍ସ ଅଛି। ତ ଇଂଲିଶରେ ବି ଡିଫରେନ୍ସ ଅଛି ଆଣ୍ଡ କିଛି କିଛି ଏଇଟା CBSE ଠୁ ବି ମେଲ୍ ଖାଏ, ରାଇଟ୍? ତ you need to understand it. ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ BSE ପିଲା ଯେଉଁମାନେ ଥିଲେ, ସେମାନଙ୍କୁ ଟିକେ ଇଂଲିଶ କ୍ଲିୟର କରିବାକୁ ପଡ଼ିବ। ଆଗ ଆଗ ଟିକେ ପ୍ରୋବ୍ଲେମ୍ ହେବ, ସେଇଥିରୁ ପିଲା ଡରିକିରି ଖରାପ କରିଦିଅନ୍ତି ଏକ୍ଜାମ୍। ଯେଉଁମାନେ ସାଇନ୍ସ କମର୍ସରେ ପଢ଼ୁଛନ୍ତି, ଆର୍ଟ୍ସରୁ ତ ଓଡ଼ିଆ ମିଡ଼ିୟମ୍ ଥାଏ, ସେମାନେ ଓଡ଼ିଆ ଲାଙ୍ଗୁଏଜରେ ଥାଆନ୍ତି, ତାଙ୍କର କିଛି ଅସୁବିଧା ହୁଏନି। ବଟ୍ ଯେଉଁମାନେ ପୁଣି ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମକୁ ଆସନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଇଯାଏ। ତ ଫାର୍ଷ୍ଟ 4-5 ମାସ ସେମିତି ଲାଗିବ, ଡରିବାର ନାହିଁ। English is also just a language, ଯେମିତି ଓଡ଼ିଆ ଥିଲା ସେଇଟା ସେମିତି ଥିଲା। ତ ଫାର୍ଷ୍ଟ ଫାର୍ଷ୍ଟ ଆପଣଙ୍କୁ ଏମିତି ଟ୍ରାନ୍ସଲେଟ୍ କରିକି ବୁଝିକି ପଢ଼ିବାକୁ ପଡ଼ିବ। ବଟ୍ ଯେବେ ଆପଣ ମାନେ ୟୁଜ୍ ଟୁ ହେଇଯିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଫାର୍ଷ୍ଟ କେତେଟା ମାସ ଲାଗିବ। ଯଦି ଫାର୍ଷ୍ଟ ଇୟର୍ରେ ଅଛନ୍ତି, ତ ବେଟର୍ ଫାର୍ଷ୍ଟ ଇୟର୍ରୁ ହିଁ ସେଇଟା ପ୍ରାକ୍ଟିସ୍ କରିନିଅନ୍ତୁ, ତାକି ସେକେଣ୍ଡ ଇୟର୍ ଆସିଲା ବେଳକୁ ପ୍ରୋବ୍ଲେମ୍ ହେବନି। Because ପଢ଼ିବା ପୂର୍ବରୁ ତୁମ ଇଂଲିଶଟା କ୍ଲିୟର୍ କରିବା ଦରକାର। ଆଉ ଯଦି how to improve English ଆପଣ ଭିଡ଼ିଓ ଚାହୁଁଛନ୍ତି, definitely I have some tricks. ସେଇଥିରୁ ଆପଣ ଇଜିଲି ୱାନ୍ ମନ୍ଥରେ ଇଂଲିଶରେ ମାଷ୍ଟର୍ସ କରିପାରିବେ। ଯଦି ଦରକାର କମେଣ୍ଟ, ନିଶ୍ଚୟ ଭିଡ଼ିଓ ବନେଇବି। ଆଣ୍ଡ ରହିଲା CBSE and ICSE ପିଲାଙ୍କ କଥା, you don't to be over confident, right? ବହୁତ ପିଲା ଓଭର କନଫିଡେଣ୍ଟ ହେଇଯାନ୍ତି କି ଏଇ ଜିନିଷ ଆମେ 10thରେ ପଢ଼ିଥିଲୁ, ଅଲରେଡ଼ି ପଢ଼ିଥିଲୁ, ଏଇ କ୍ଲାସ୍ରେ ପଢ଼ିଥିଲୁ, ମୁଁ ସବୁ କରିଦେବି, ମୁଁ ସବୁ ଜାଣିଛି। ବଟ୍ ନା, this is the reason CBSE ଆଉ ICSE ପିଲାମାନେ ଭଲ କରିପାରନ୍ତିନି CHSE ବୋର୍ଡ଼ରେ। ସେମାନେ ବହୁତ ଢିଲା ପଡ଼ିଯାଆନ୍ତି। ପ୍ରଥମେ ଏଇଟା ତୁମ ପ୍ରାଇଭେଟ୍ ସ୍କୁଲ ନୁହେଁ ଯେ ଟିଚର୍ ମାନେ ତୁମକୁ ବୁଝେଇ ବୁଝେଇକିରି ପଢ଼େଇବେ, ତୁମ କପି ଚେକ୍ କରିବେ, ତୁମ ପଛରେ ଲାଗିବେ, ତୁମକୁ କଲ୍ କରିବେ ହୋମୱାର୍କ କାହିଁ ହେଇନି। ଏଇଠି ତୁମକୁ କେହି ପଚାରିବେନି, କେହି। ତୁମେ ପଢ଼ିଲେ ପଢ଼, ନହେଲେ ନୋ, ନୋ ୱାନ୍ କେୟାର୍ସ। ତ ଏହିଥିରେ କ'ଣ ହୁଏ ନା ପିଲାମାନେ ଢିଲା ପଡ଼ିଯାଆନ୍ତି, and this is the reason CBSE and ICSE ପିଲାମାନେ ଖରାପ ମାର୍କ ଆଣନ୍ତି, ମୋଷ୍ଟଲି ଖରାପ ମାର୍କ ଆଣନ୍ତି। This is the reason, because ଆମେ ନର୍ମାଲି ଦେଖିବା ତ ଦେଖିବେ ଯେଉଁମାନେ BSE ବୋର୍ଡ଼ରୁ ଥିଲେ ସେଇମାନେ ହିଁ ଟପ୍ କରନ୍ତି। That is the reason ସେମାନେ ହାର୍ଡ଼ୱାର୍କ କଣ୍ଟିନ୍ୟୁ କରନ୍ତି। ଆଣ୍ଡ କିଛି ପିଲା 10thରେ 90% ସିକ୍ୟୋର କରିକି ଓଭର କନଫିଡେଣ୍ଟ ହେଇଯାନ୍ତି, ମୁଁ ଆରାମସେ CHSE board ବି କରିପାରିବି। ତ ଆପଣଙ୍କୁ ଓଭର କନଫିଡେଣ୍ଟ ହେବାର ନାହିଁ। It is not easy task, specially ଯଦି ଆପଣ ସାଇନ୍ସ ନେଇଛନ୍ତି। ତ ଆପଣଙ୍କୁ ବାସ୍ ଟିକେ ହାର୍ଡ଼ୱାର୍କ କରିବାର ଅଛି ଆଣ୍ଡ ଆପଣ ଇଜିଲି ସେଇ ଜିନିଷ ସିକ୍ୟୋର କରିପାରିବେ। ରିଗ୍ରେଟ୍ କରିବାଠୁ ବେଟର୍ ହାର୍ଡ଼ୱାର୍କ କରିବାର ଅଛି। ତ ବେସିକାଲି +2 ବାସ୍ 6-7 ମାସ 8ର କଥା, ବେଶୀ ଲାଇଫ୍ ଟାଇମ୍ ବି ଆପଣଙ୍କୁ ପଢ଼ିବାର ନାହିଁ। ତାପରେ ଆପଣ ଯାହା ବି ଷ୍ଟ୍ରିମ୍ ଚୁଜ୍ କରିକିରି ଆରାମସେ ଯଦି ପ୍ଲସ୍ ଟୁରେ ଭଲ ମାର୍କ ରଖିଛନ୍ତି, ଯାହା ବି ୟୁନିଭର୍ସିଟି ହେଇଯାଉ କି ଯେଉଁଠି ବି ଯାହା ବି କୋର୍ସ ନେବାର ଅଛି, ଆପଣ ଆରାମସେ ନେଇପାରିବେ। ସୋ ବାସ୍ 2-4 ମାସର କଥା, that will decide your future, ଆପଣ କେଉଁଠି ପଢ଼ିବେ, ଲାଇକ୍ that. ତ ଏଇଟା ହେଇଗଲା you need to understand your board. ତ then your fifth point is, guys, do previous year questions. ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ କେଉଁଠି ପାଇବେ? CHSEର ସବୁଠୁ ବଡ଼ ଦୁବିଧା, ଆପଣଙ୍କୁ ଇଜିଲି ମିଳିବନି। ତ ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି ୟାର, ସେଥିରେ ପାଖାପାଖି ସବୁ ସବଜେକ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ୱିଥ୍ ଆନ୍ସର୍ ପ୍ରୋଭାଇଡ଼ କରାଯାଇଛି। 10 ଇୟର୍ସ ଅଛି, କିଛି କିଛି ସବଜେକ୍ଟର ନାହିଁ, ସେଗୁଡ଼ାକୁ ଅପଲୋଡ଼ କରିଦେବା। ଏବେ ଲକଡାଉନ୍ ତ ଖୋଲିଲାଣି, ତ ବୁକ୍ସ ଆଣିକିରି ଆମେ କରିଦେବା। ଯେତକ ଅପଲୋଡ଼ ଅଛି ଆପଣ ସେଇଠି ଯାଇକି ଦେଖିପାରିବେ। ତ କ୍ୱେଶ୍ଚିନ୍କୁ ଦେଖିବେ, କେଉଁଭଳି କ୍ୱେଶ୍ଚିନ୍ ଆସୁଛି, ତାଠୁ ଲର୍ନ କରିବେ ଯେ ୟେସ୍, ମୋତେ ଏଇ ଟାଇପ୍ର ପଢ଼ିବାର ଅଛି, ସେଇ ଟାଇପ୍ର ପଢ଼ିବାର ଅଛି। ଯେଉଁ CBSE ପିଲାମାନେ ଥିଲେ ତାଙ୍କର କ୍ୱେଶ୍ଚିନ୍ ଅଲଗା ଆସୁଥିଲା ଆଣ୍ଡ ଯେଉଁ CHSE ସେଇଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। You need to understand it because CHSE board ସବୁଠୁ ଇଜି ବୋର୍ଡ଼, ଲିଟରାଲି ସବୁଠୁ ଇଜି ବୋର୍ଡ଼, because ପିଲା ଖରାପ ମାର୍କ ଏଥିରେ ଏଥିପାଇଁ ରଖନ୍ତି, lack of guidance, lack of proper system in colleges.
Because of that and ହଁ, ଆଣ୍ଡ ଗୋଟେ କଥା, strict marking, and these are the reason CHSE ବହୁତ ହି ଖରାପ ମାର୍କ ଆସେ as compare to CBSE। ତ ଆମର ବି ଯଦି ଗଭର୍ଣ୍ଣମେଣ୍ଟ ମାନେ ସୁଧରି, ମାନେ ସିଷ୍ଟମ୍ ଯଦି ଠିକ୍ଠାକ୍ କରିଦେବ, ଦେନ୍ ଆମର ବି ପିଲା କମ୍ ନୁହନ୍ତି, ଆମର ବି ପିଲା ଭଲ ଆଣିପାରିବେ। ତ ଗଭର୍ଣ୍ଣମେଣ୍ଟ ଯଦି ଠିକ୍ଠାକ୍ ସିଷ୍ଟମ୍ କରୁନି, ତୁମକୁ ନିଜର ନିଜେ ହିଁ ସିଷ୍ଟମ୍ ଠିକ୍ଠାକ୍ କରିବାକୁ ପଡ଼ିବ। You are the one to yourself, ଆଉ କି କାହାର ନାହିଁ। ତ ତୁମେ ନିଜେ ହିଁ ନିଜକୁ ଉଠେଇ ପାରିବ। ଆଉ ଅନ୍ୟ ଉପରେ ଆମେ କିଛି ଦୋଷ ଦେବା କି ଡିପେଣ୍ଡ ରହିବା, that is not good every time. Then guys, ହଁ, ନୋଟ୍ସ ମେକିଂ ବୁକ୍ରୁ ବନେଇବା, ନିଜେ ବନେଇବାଟା ସବୁଠୁ ବେଟର୍ ଥାଏ। ଆଉ ଇନ୍ କେସ୍ ଯଦି ଆପଣଙ୍କ ଟାଇମ୍ ହେଉନି, ଆପଣ ନୋଟ୍ସ ଦେଖିପାରିବେ। ଅମନ ଅଗ୍ରୱାଲର ବଢ଼ିଆ ନୋଟ୍ସ ଆସେ। ସେମିତି ଆର୍ଟ୍ସ କମର୍ସର ଆପଣ ଯଦି କେଉଁ ଚ୍ୟାନେଲ୍ ଜାଣିଛନ୍ତି ଯେଉଁଠି ଭଲ ନୋଟ୍ସ ମିଳେ, ଆପଣ ସେଇଟା ଦେଖିପାରିବେ। ଆଣ୍ଡ CBSE notes ବି ଆପଣ ଫଲୋ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣ ଯଦି ନିଜେ ନିଜର ନୋଟ୍ ବନେଇବେ, ଦେନ୍ ବେଟର୍ ହେବ, ବେଶୀ ବେଟର୍ ହେବ, because ଗୋଟେ ହ୍ୟାଣ୍ଡ ମେମୋରି ଥାଏ ଆପଣଙ୍କର, ସେଇଟା ବେଶୀ ଭଲସେ ମନେ ରହିବ। ଆଉ ଯଦି ବି ବାହାରୁ କେଉଁଠୁ ନୋଟ୍ସ ଦେଖୁଛନ୍ତି, ସେଇଟା ଖାତାରେ କପି କରିକି ରଖନ୍ତୁ, ତାକୁ ପୁଣି 4-5 ଦିନ ପରେ ପୁଣି ସେଇ ଜିନିଷଟା ପଢ଼ନ୍ତୁ। ଏବେ କହିବେ ଆପଣ ଏତେ ପାଲା କିଏ କରିବ? ଏଇଟା ପାଲା ନୁହେଁ, this is smart study. Actually this is smart study. ଏମିତି ହୁଏ କି ଗୋଟେ ଚାପ୍ଟରଟା ପଢ଼ି ଦେଇଛ, ପୁଣି ତାକୁ 6 ମାସ ପରେ ତୁମେ ଖୋଲିବ, ସେମିତି କଲେ କିଛି ଲାଭ ନାହିଁ, ସେଇଟା ପୁଣି ଜିରୋ ହିଁ ହେଇଯାଏ ମାଇଣ୍ଡରେ, ତ କିଛି ଲାଭ ହୁଏନି ସେଇ ପାଠର। ତ ବହୁତ ପିଲା କୁହନ୍ତି ମୁଁ ଦିନ ରାତି ପଢ଼ୁଛି, ତାର ଆଉଟପୁଟ୍ ଆସୁନି। ଏଇଥିପାଇଁ ଆଉଟପୁଟ୍ ଆସୁନି because you are reading in a wrong way. ତ CHSE ବୋର୍ଡ଼କୁ ବୁଝିବା ପାଇଁ ଆମ ପାଖରେ ବହୁତ ସାରା ଭିଡ଼ିଓଜ୍ ଅଛି ୟାର। ଆମ ଚ୍ୟାନେଲକୁ ୱାନ୍ସ ଭିଜିଟ୍ କର, ବହୁତ ସାରା ଷ୍ଟ୍ରାଟେଜି ପର୍ଟିକୁଲାର ସବଜେକ୍ଟ ପାଇଁ, ମ୍ୟାଥ୍ ପାଇଁ, ଫିଜିକ୍ସ ପାଇଁ, କେମିଷ୍ଟ୍ରି ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ରଖିଛି। ଆପଣଙ୍କୁ ବହୁତ ସୁବିଧା ହେବ କି କେମିତି ପଢ଼ିଲେ ବେଟର୍ ହେବ, because ସମସ୍ତେ ବୋର୍ଡ଼କୁ ଆସିକିରି ପ୍ରୋବ୍ଲେମ୍ ଫେସ୍ କରନ୍ତି। ଆମ ପାଖରେ ସିଲାବସ୍ ଏତେ ହେବ ଥାଏ, ବଟ୍ କ୍ୱେଶ୍ଚିନ୍ ଏତିକି ହେବ। ତ ମୁଁ ସେଇଥିପାଇଁ ବି ଭିଡ଼ିଓ ବନେଇଛି ଆଣ୍ଡ ପର୍ଟିକୁଲାର ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଓନ୍ଲି ପ୍ରୋଭାଇଡ଼ କରିନି, ସେଇଥିରେ ମାନଙ୍କର ଗୋଟେ ଚାପ୍ଟର ହେଇଗଲା ଆମର ସଲ୍ୟୁସନ୍ ଚାପ୍ଟର ହେଇଗଲା, ତ ସେଇଥିରେ ଏକ୍ଜାମ୍ରେ ମୁଁ ମାନେ ସେଥିରେ କେତେ ଏକ୍ଜାମ୍ରୁ କେଉଁ ପାର୍ଟରୁ କ୍ୱେଶ୍ଚିନ୍ ଅଧିକ ପଡ଼େ, କେଉଁ ପାର୍ଟ ଆପଣଙ୍କୁ କରିବାର ନାହିଁ, ସେମିତି ମ୍ୟାଥ୍ର ସବୁ ସବଜେକ୍ଟର ମୁଁ କରିକି ରଖିଛି ପର୍ଟିକୁଲାରଲି ସାଇନ୍ସ ଷ୍ଟ୍ରିମ୍ ପାଇଁ। ୟାର ସେ ଭିଡ଼ିଓ ଗୁଡ଼ା ଦେଖିଦିଅ, ଆପଣଙ୍କ କାମ ବହୁତ ଇଜି ହେଇଯିବ। ମାନେ 50% କାମ ଆପଣଙ୍କ ସେଇଠି ହିଁ ସରିଯିବ ଯଦି ମୋର ସେଇ ଭିଡ଼ିଓ ଗୁଡ଼ାକ ଦେଖିଦେବେ। ଆଣ୍ଡ ଯେଉଁ ରହିଲା ଅପସନାଲ୍ ସବଜେକ୍ଟ କଥା, ତ ଅପସନାଲ୍ ସବଜେକ୍ଟର ବି ଆମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିବାକୁ ଯାଉଛୁ। IT, English, Odia ଫିଲହାଲ ପାଇଁ ତ ଯୁଗାଡ଼ ହେଇପାରିଛି, ତ ଆମେ ଧୀରେ ଧୀରେ ପ୍ରୋଭାଇଡ଼ କରିବାକୁ ଯାଉଛୁ। ଆମ ପ୍ଲେଲିଷ୍ଟ ଆପଣ ଚ୍ୟାନେଲରେ ଚେକ୍ କରିପାରିବେ କେତେଟା ଅଛି। ଭଲ ଲାଗିବ ଦେନ୍ ପ୍ଲିଜ୍ କଣ୍ଟିନ୍ୟୁ। ବହୁତ ହି କମ୍ ଟାଇମ୍ରେ as compare to other YouTube channels ଓଡ଼ିଆର ମୁଁ ଦେଖିଛି, ମୁଁ କମ୍ ମାନେ ବେଶୀ ବକ୍ ବକ୍, ବେଶୀ ଟାଇମ୍ ପାସ୍ କରିନି, ପଏଣ୍ଟ ଟୁ ପଏଣ୍ଟ ସବୁ ବୁଝା ହେଇଛି, ଏକ୍ଜାମ୍ ଓରିଏଣ୍ଟେଡ଼ ବୁଝା ହେଇଛି। So that will save your time. ଯେଉଁଟା 1 ଆୱାର ଲାଗେ ତାକୁ ଅଧଘଣ୍ଟାରେ ଦେଇଛୁ କିମ୍ବା 20 ମିନିଟ୍ରେ ଦେଇଛୁ। So you can watch that also. ଆପଣଙ୍କ ଟାଇମ୍ ବି ସେଭ୍ ହେବ, କନସେପ୍ଟ ବି କ୍ଲିୟର୍ ହେବ। ଆଉ MCQs ହେକା ବି ଆମେ ଜଲ୍ଦି ହିଁ ଆଣିବୁ ଚ୍ୟାନେଲରେ। So please subscribe and hit the bell icon ତାକି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି। ଆଣ୍ଡ ଆପଣଙ୍କୁ ଯାହା ବି ଭିଡ଼ିଓ ଦରକାର ମୋତେ ଜଣାଅ, ନ ଜଣେଇଲେ ମୁଁ କେମିତି ଜାଣିବି? ଅଲଗା ଷ୍ଟ୍ରିମ୍ର ବି କିଏ ଅଛ ମୋତେ ଜଣାଅ, ନ ଜାଣିଲେ ମୁଁ କେମିତି ଭିଡ଼ିଓ ବନେଇବି? ତ ଡେଫିନେଟଲି ମୁଁ ସେ କମେଣ୍ଟ ପଢ଼ିକିରି ରିପ୍ଲାଏ ତ ଦେଇ ନପାରେ, ବଟ୍ ଡେଫିନେଟଲି ତାକୁ ନେଇକି ଜଲ୍ଦି ହିଁ ମୁଁ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ, ଆପଣ ଯାହା ବି ରିକ୍ୱେଷ୍ଟ କରିବେ। ଦେନ୍ ଆମର ତ 2ଟା ଟର୍ମ ହେଇଗଲାଣି ଏବେ ଫର୍ the board 2022, 2ଟା ଟର୍ମ ହେଇଗଲାଣି, ଯେଉଁଟାକି ବହୁତ ଭଲ କଥା। ତ 15ଟା ଚାପ୍ଟର ପଢ଼ିବା ବଦଳରେ ତୁମକୁ ଏଇନେ ତାର ମାନେ 7ଟା କି 8ଟା ଚାପ୍ଟର ପଢ଼ିବାକୁ ପଡ଼ିବ, ଯେଉଁଟାକି ବହୁତ ଇଜି ହେଇଗଲା, ରାଇଟ୍? ତ ତାକୁ ନ୍ୟୁ ପ୍ୟାଟର୍ନକୁ ଡରିବାର ନାହିଁ। କେତେ ପିଲା ଡରୁଛନ୍ତି, ବଟ୍ ନା, ଡରିବାର କିଛି ନାହିଁ ୟାର। ଆପଣଙ୍କୁ 2ଟା ଚାନ୍ସ ଦିଆଯିବ, 2ଟା ସେଗମେଣ୍ଟରେ ପରୀକ୍ଷା ହେବ। ତ ଆପଣଙ୍କୁ ଏଇନେ ତ CHSE declare କରିନି, ହାଲାକି CBSEର ଆସିଯାଇଛି। ମୁଁ ଆପଣଙ୍କୁ କହିଦେବି କ'ଣ ତାଙ୍କ ସିଲାବସ୍। ତ ଏପର୍ଯ୍ୟନ୍ତ ଆପଣ CBSEର ଫଲୋ କରିବାକୁ ପଡ଼ିବ। ଯେବେ CHSEର ଆସିଯିବ, ଆପଣ CHSEର ଫଲୋ କରିବା ଷ୍ଟାର୍ଟ କରିଦେବେ। ତ ମୁଁ ଡେଫିନେଟଲି ସେୟା ଜଣେଇଦେବି, ତ ସେଇ ଅନୁସାରେ ପଢ଼ିବେ। ଆଗ କେତେଟା ଚାପ୍ଟର ଅଛି ସେଗୁଡ଼ାକ ସାରିଦେବେ। ଏକ୍ଜାମ୍ ଆମର ହେଇପାରେ ଡିସେମ୍ବର ଆଡ଼େ ହେଇପାରେ। So be prepare, start reading from now. ଯଦି ଜଗିବେ ପରେ ପଢ଼ିବି, 2 ମାସ ପରେ ପଢ଼ିବି, ଆର ପୁଣି ରିଗ୍ରେଟ୍ କରିବେ ପଛରେ। Next thing you need to do is avoid distraction. ଚାହେ ତୁମେ ଭଲସେ ପଢ଼, ଯାହା ବି କର, ଡିଷ୍ଟ୍ରାକ୍ସନ୍ ଥିଲେ ତୁମର କିଛି ହେଇପାରିବନି। ତ ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍ କ'ଣ? ଫୋନ୍। ଫୋନ୍, ୟେସ୍, ଯେଉଁଥିରେ ଆପଣ ପଢ଼ୁଛନ୍ତି ସେଇଥିରେ ଗେମ୍ ବି ଥାଉଛି, ଅନ୍ୟ ଜିନିଷ ଗୁଡ଼ାକ ବି ଥାଉଛି। ତ you need to control yourself. Entertainment କର, because entertainment ବି ଦରକାର ମାଇଣ୍ଡକୁ ଫ୍ରି କରିବା ପାଇଁ, but that should be half, more than half ଯେତିକି ଆପଣ ହାର୍ଡ଼ୱାର୍କ କରୁଛନ୍ତି, ରାଇଟ୍? ତ ସେଇଭଳି ତ ଆପଣଙ୍କୁ ଟାଇମ୍ ଟେବଲ୍ ମେଣ୍ଟେନ୍ କର କି ଆଉ ଯେତେ ଆୱାର୍ସ ପଢ଼ୁଛ ତାକୁ ଗୋଟେ ନୋଟ୍ରେ କପି କରି ମାନେ ଲେଖିକି ରଖ, ଆଜି ମୁଁ ଏତିକି ଦିନ ପଢ଼ିଛି, ଆଜି ମୁଁ ଏତିକି ଦିନ ପଢ଼ିପାରିଲିନି, ତା ପରଦିନ ପୋଷ୍ଟପୋନ୍ କରିଦେବି। ସେଇ ସବୁ ଭିଡ଼ିଓ ଯାହା ମୁଁ ଅନ୍ୟ ଭିଡ଼ିଓ ଗୁଡ଼ାକରେ ବି କହିଛି, ଡିଟେଲରେ କହିଛି how to maintain ମତଲବ how to maintain continuity ସବୁ କହିଛି। ଏଇଟା 4 ମନ୍ଥ ଷ୍ଟ୍ରାଟେଜି, ଠିକ୍ ଅଛି। ଆପଣ ଟିକେ ଟାଇମ୍ ଆସିଲେ ଦେଖିବେ। ଏଇନା ଆପଣ ବିଗିନିଂ ତ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଡେଫିନେଟଲି ସବୁକିଛି ଠିକ୍ ଠାକ୍ ହେଇଯିବ ଟାଇମ୍ରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ନିଜକୁ ବସେଇବା, ଗୋଟେ ଜାଗାରେ ବସେଇବା, କଣ୍ଟିନ୍ୟୁ ପଢ଼ିବା। ଯଦି ତୁମେ ପଢ଼ି ଗୋଟେ ଜାଗାରେ ବସିକି ବାସ୍ ବସିକି ପଢ଼ିବା ଷ୍ଟାର୍ଟ କରିଦେଲ, ଦେନ୍ ଗାଡ଼ି ଆପେ ଆପେ ଆଗକୁ ଚାଲିବ। ମାନେ ଆପଣ ଆପେ ଆପେ ପଢ଼ିବାକୁ ଚାଲିବେ ଆଣ୍ଡ ସେଇଟା ଗୋଟେ ହ୍ୟାବିଟ୍ ହେଇଯିବ, ଡେଲି ପଢ଼ିବାର ହ୍ୟାବିଟ୍ ହେଇଯିବ। ତ ନ ପଢ଼ିଲେ ମନକୁ ଭଲ ଲାଗିବନି, ଲାଗିବ କ'ଣ ଗୋଟେ ଫିକା ଫିକା ଲାଗୁଛି, right? +2 exam is not a joke. ବହୁତ ଜଣ ଭାବୁଛନ୍ତି ଏଇଟା କ୍ୟାନସଲ୍ ହେଇଯିବ, ତ ମୋତେ କାହିଁ ଲାଗୁନି +2ଟା ଏଇଥର କ୍ୟାନସଲ୍ ହେଇପାରେ। ଏମିତି ତ 10thରେ ବି ଏମିତି ହେଲା, ମନ ଇଚ୍ଛା ମାର୍କ ଦିଆ ହେଲା, ତ +2ରେ ବି ପୁଣି ଆଉ ସେ ଗଣ୍ଡଗୋଳ ହେବ ମୋତେ କାହିଁ ଲାଗୁନି। So be prepared by yourself. ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଦୁଇଟା ବି ଏକ୍ଜାମ୍ କରେଇ ଦେଇଛି। ତୁମକୁ ଏବେ 6-7 ମାସ ଯାଏ ସାଧୁର ଜିନ୍ଦଗି ଜିଇବାର ଅଛି, ମାନେ ସାଧୁ ଯେମିତି ଚୁପଚାପ ଯାହା ଦେଲେ ଖାଏ, ମେଡ଼ିଟେସନ୍ କରେ, ତ ପୁରା ସାଧୁ ହେଇଯିବାର ଅଛି ଏଇନେ 3-4 ମାସ ପାଇଁ, 6-7 ମାସ ପାଇଁ। ସୋ ଯଦି କିଛି ମାନେ ଫ୍ରେଣ୍ଡସ୍ ଡିଷ୍ଟର୍ବ କରୁଛନ୍ତି ଆପଣଙ୍କୁ, ବାର ବାର ମେସେଜ୍ କରୁଛନ୍ତି, ହାଏ ହ୍ୟାଲୋ, କ'ଣ ରିପ୍ଲାଏ ଦେଉନ, କ'ଣ କରୁଛ, କେମିତି ଖାଉଛ, ୟାର block them or leave them. They are temporary people in your life. ଯେଉଁମାନେ ତୁମକୁ ପଢ଼ିବା ପାଇଁ ମୋଟିଭେଟ୍ କରୁଛନ୍ତି, ଯେଉଁମାନେ ତୁମ ହାର୍ଡ଼ସିପ୍ରେ ତୁମ ସହିତ ରହୁଛନ୍ତି, ତୁମ ଟାଇମ୍ ୱେଷ୍ଟ କରୁନାହାନ୍ତି, they are the real people. ସେମାନେ ତୁମର ପରମାନେଣ୍ଟ ପିପୁଲ୍। ଆଉ ଟେମ୍ପୋରାରୀ ପିପୁଲ୍କୁ ଇମ୍ପୋର୍ଟାନ୍ସ ଦେଇକି କିଛି ଲାଭ ନାହିଁ, ଯେଉଁମାନେ ତୁମକୁ କହୁଛନ୍ତି ୟାର କେତେ ପଢ଼ୁଛୁ, ଛାଡ଼ ପଢ଼ା, ଆଉ କ'ଣ ୟାର ଏତେ ଆଟିଟ୍ୟୁଡ଼, ରିପ୍ଲାଏ ଦେଉନି, ରିପ୍ଲାଏ ଦେଉନୁ। ବହୁତ ଜଣ ଆସିବେ ଟାଇମ୍ ପାସ୍ କରିବା ପାଇଁ, ଟାଇମ୍ ବର୍ବାଦ କରିବା ପାଇଁ, ନିଜର ତ କିଛି ଏମ୍ ନଥିବ, ଅନ୍ୟମାନଙ୍କୁ ବି ତଳକୁ ଡାଉନ୍ ପକାଇବା ପାଇଁ। ତ just avoid them. WhatsApp delete କରିଦିଅ, ନହେଲେ ତାଙ୍କୁ ବ୍ଲକ୍ କରିଦିଅ। ୟୁଜ୍ କର ଟେଲିଗ୍ରାମ, ୟୁଜ୍ କର ଭଲ ଜିନିଷ କରିବା ପାଇଁ ଆପ୍ଲିକେସନ୍ ୟୁଜ୍ କର। ଅଦରୱାଇଜ୍ ଯଦି ତାର କିଛି ୟୁଜ୍ ନାହିଁ, ଦେନ୍ ଡିଲିଟ୍ କରିଦିଅ। ଆଉ ଯଦି ହେଉଛି ଇମେଲ୍ ID ଗୋଟେ ନୂଆ ନିଜର ଖୋଲିଦିଅ, ଯେଉଁଥିରେ କି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଅଲଗା ଜିନିଷ ବି ଆସିଯାଏ। ତ ଦୁଇଟା ଇମେଲ୍ ID separate ରଖ, ଯେଉଁ ଗୋଟେ ଇମେଲ୍ ଆଇଡ଼ିରେ ଆପଣ ସବୁ ପଢ଼ା ଜିନିଷ ରହିବ, ଆଉ ଗୋଟେ ଇମେଲ୍ ଆଇଡ଼ିରେ ଆପଣଙ୍କର ଏଣ୍ଟରଟେନମେଣ୍ଟ ଜିନିଷ ରହିବ। ତ ଏଇଥିରେ କ'ଣ ହେବ କି ପଢ଼ିଲା ଟାଇମ୍ରେ ଅଲଗା ଭିଡ଼ିଓ କିଛି ଆସିବନି, ଖାଲି ପଢ଼ାର ଭିଡ଼ିଓ ଗୁଡ଼ାକ ସଜେସନ୍ରେ ଆସିବ। ତ ଆପଣ ପଢ଼ିବା ବେଶୀ ବେଶୀ ପଢ଼ିବେ, ରାଇଟ୍? ତ ଏମିତି ବି ମେଣ୍ଟେନ୍ କରିକି ରଖ, ବାସ୍ ଫୋନ୍କୁ କଣ୍ଟ୍ରୋଲ୍ କରି ରଖ, ଦେନ୍ ସବୁକିଛି ହେଇଯିବ। ତ ଆଉ ତ ଏସବୁ କଲା ପରେ ଆପଣ ଲାଷ୍ଟ ସିଚୁଏସନ୍ରେ ଯେଉଁ ଆସୁଛନ୍ତି, ସେଇଟା ହେଉଛି ରିଭିଜନ୍। ତ ମେକ୍ ସିଓର କି ଆପଣ 2 ମାସ ପୂର୍ବରୁ ଆପଣ ସିଲାବସ୍ କମ୍ପ୍ଲିଟ୍ କରିଦେଇଥିବେ ଆଣ୍ଡ ରିଭିଜନ୍ କରିବା ଷ୍ଟାର୍ଟ କରିଦେଇଥିବେ। If you are particularly reading in +2 board, then +2 science, then ଆପଣଙ୍କୁ 2 ମନ୍ଥସର ରିଭିଜନ୍ ନିହାତି ଦରକାର। ଯେତେ ଆପଣ ରିଭିଜନ୍ କରିକି ଯିବେ, ସେତେ ଭଲ ମାର୍କ ସିକ୍ୟୋର କରିବେ। That is the fact, right? ତ ରିଭିଜନ୍ କରିବେ, ଆପଣଙ୍କ ନୋଟ୍ସ ବନେଇବେ, ଟେଷ୍ଟ ପେପର୍ ନେଇ ଆସିବେ। ଟେଷ୍ଟ ପେପର୍ର ବି ଭିଡ଼ିଓ ମୁଁ ଅଲରେଡ଼ି ବନେଇକି ରଖିଛି। ଟେଷ୍ଟ ପେପର୍ର ରିଭିଜନ୍ କରିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାର୍କ କରିଦେବେ, ଯେଉଁ କ୍ୱେଶ୍ଚିନ୍ଟା ମନେ ରହୁନି ତାକୁ ମାର୍କ କରିଦେବେ, ତାକୁ ବାର ବାର ପ୍ରାକ୍ଟିସ୍ କରିବେ। ମ୍ୟାଥ୍ରେ ସେମିତି ହାତର ହ୍ୟାଣ୍ଡ ସ୍ପିଡ଼ ଦରକାର, ଖାଲି ପଢ଼ିବେନି। ମ୍ୟାଥ୍ ପାଇଁ ବି ଅଲଗା ଷ୍ଟ୍ରାଟେଜି ଭିଡ଼ିଓ ଅଛି ଚ୍ୟାନେଲରେ, ଦେଖିଦେବେ। ତ ମ୍ୟାଥ୍ର ବି ସେମିତି ହ୍ୟାଣ୍ଡ ପ୍ରାକ୍ଟିସ୍ ରଖିବେ, ହେଇଯିବ। କଣ୍ଟିନ୍ୟୁଟି ମେଣ୍ଟେନ୍ ରଖିବେ, ବାସ୍ ସ୍ମାର୍ଟଲି ଷ୍ଟଡି କରିବେ, ବାସ୍ ଆରାମସେ +2 ବୋର୍ଡ଼ରେ ଆପଣ 90 ଏବଭ୍ ସିକ୍ୟୋର କରିପାରିବେ। ଆପଣଙ୍କୁ ଯେତିକି ବି ଏକ୍ସପେକ୍ଟେସନ୍ ଅଛି, ଡେଫିନେଟଲି ତାଠୁ 10% ଉପରକୁ ହିଁ ଆସିବ, କମ୍ ଆସିବନି, ଯଦି ଏଇ ଗୋଲ୍ଡେନ୍ ରୁଲ୍ସ ଗୁଡ଼ାକ ଆପଣ ଫଲୋ କରିବେ ଆପଣଙ୍କ +2 ବୋର୍ଡ଼ ଯାଏ, ରାଇଟ୍? ତ ଟେନସନ୍ କିଛି ନେବାର ନାହିଁ ୟାର, ଯାହା ବି ହେଇଯାଉ ଆମକୁ ଟେନସନ୍ ନେବାର ନାହିଁ। ଆପଣଙ୍କ ଦିଦି ଆପଣଙ୍କ ସାଙ୍ଗରେ ଅଛି। କିଛି ବି ହେଇଗଲେ ଆପଣଙ୍କୁ ନ୍ୟୁଜ୍, ମାନେ ନ୍ୟୁଜ୍ ଅପଡ଼େଟ୍ କିଛି ବି ଆସିଲେ ଆମେ ଜଣେଇବୁ। ପୁରା ଫାର୍ଷ୍ଟ ମେ ବି ତ ନ ଜଣାଇ ପାରେ, ଜଣେଇଦେବି ଆଣ୍ଡ ସବୁ ଜିନିଷରେ ସାହାଯ୍ୟ କରିବା ଟ୍ରାଏ କରିବି। ଆପଣ କିଛି ପ୍ରୋବ୍ଲେମ୍ ରହୁଛି, ଦେନ୍ ଆପଣ ପ୍ଲିଜ୍ କମେଣ୍ଟ କରିପାରିବେ, ଆଜ୍ ଅ ମତଲବ ବଡ଼ ଭଉଣୀ ହିସାବ ସେ ଆପଣ ମୋତେ ପଚାରି ପାରିବେ। ସୋ ୟା ଗାଇସ୍, ଏତିକି ଥିଲା ଭିଡ଼ିଓ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଆପଣଙ୍କ ଯେଉଁ ଟେନସନ୍ ଦୂର ହେଇଯାଇଛି ଆଣ୍ଡ ଆପଣ CHSE ବୋର୍ଡ଼କୁ ଟିକେ ବୁଝିଛନ୍ତି କି କେମିତି ପଢ଼ିଲେ ଏଥିରେ ଇଜି, ତାହେଲେ ଅନ୍ୟମାନଙ୍କଠୁ କମ୍ ମାତ୍ରାରେ ପଢ଼ିକି ବି ଆପଣ ବେଶୀ ସିକ୍ୟୋର କରିପାରିବେ କେମିତି, ଆପଣ ସେଇଟା ବୁଝିସାରିଥିବେ। ଆଉ ବାକି ଅଲଗା ଭିଡ଼ିଓସ୍ ଗୁଡ଼ାକୁ ବି ଚ୍ୟାନେଲରେ ନିଶ୍ଚୟ ଦେଖନ୍ତୁ, ବହୁତ ହି ବହୁତ ହି ୟୁଜଫୁଲ୍ ହେବ। ସୋ ୟା ଗାଇସ୍, ରହୁଛି। All the best, take